ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସଭେ? ମୁଇଁ ଭଲ୍ ଅଛେଁ। ତ ମୁଇଁ ଫାଇନାଲି ପଲେଇ ଆସିଛେଁ କପାଟ। ତ ମୁଇଁ ସକାଲୁ ପଲେଇ ଆସିନ କପାଟକେ, ଆଉ ଭିଡ଼ିଓ ସୁଟିଂ ଇହାଦେ କରୁଛେଁ, ହେଲେ ବି 11 ବାଜିଗଲାନ। ଆଉ ଦେଖିପାରୁଥିବ, ମୁଁ କପାଟରେ ଅଛେଁ। କପାରେ ମୁଇଁ ବିଷ ମାରୁଛେଁ। ବିଷ ମାରବାର୍ କାରଣ କାଣା କି ଯେ ଆମର କପାରେ ଲାଖି ଲାଗିଯାଇଛେ, ସେଥିର୍ଲାଗି ଏଖା ବିଷ ମାରବାକେ ପଡ଼ୁଛେ। ଆଉ ଗଛ ଟିକେ ବି ଡାଉନ୍ ଅଛେ, ସେଥିର୍ଲାଗି ବିଷ ମାରବାକେ ପଡ଼ୁଛେ। ତ ଦେଖିପାରୁଥିବ, ଏଇଟା ହଉଛେ ଆମର କପାଟ। ତ ଏନ୍ତା ହେଇଛେ, ଲଟା ବି ନେବାର୍, ସିଆଡ଼େ ଟିକେ ଲଟା ହେଇଥିଲା, ଲଟା ଘିଚୁଥିନୁ। ତ ଏଇଟା ଆମର କପା ଦେଖିପାରୁଥିବ, ଏନ୍ତା ହେଇଛେ ଏଇଟା। ଦେଖେଇଦେମି ମୁଇଁ କେନ୍ କେନ୍ ବିଷ ମାରୁଛେଁ ଯେ, ଚାଲ ଟିକେ। ତ କପା ବରା ଡବଲ ବରା ଦେବାର୍ ବି ଟାଇମ୍ ହେଇଗଲାନ, ଡବଲ ବରା ତ ନାଇଁ ଦେବାର୍। କାଁଥିଲାଗି ବେଲେ ଲଟା ବି ଟିକେ ସିଆଡ଼େ ହେଇଯାଇଛେ, ଲଟା ଟିକେ ଘିଚୁଛୁଁ। ତ ଏଇଟା ଦେଖୁଥିବ, ଯେନ୍ଟାକି ସମ୍ରାଟର ଲାଖି ମରା, ଏଇଟା ଲାଖି ମରା ମାରୁଛେ, ଯେନ୍ଟାକି 30 ml ଦଉଛୁଁ। ଆଉ ଯେନ୍ଟାକି ଗଛ ଟିକେ ଡାଉନ୍ ହେଇଛେ, ସେଟାକେ ଆଉ ଗୋଟେ ଦଉଛୁଁ। ଏଇଟା ଦେଖିପାରୁଥିବ, ଏଇଟା ହଉଛେ ନାନୋ ୟୁରିଆ, ଯେନ୍ଟାକି ଟିକେ ଗଛ ବଢ଼ାବାର୍ ଲାଗି, ଗଛ ଟିକେ ଡାଉନ୍ ଅଛେ, ସେଥିର୍ଲାଗି ଏକା। ତ ଲଟା ଟିକେ ସାଫ୍ କରି ସାରିଲେ ଏକା 2-4 ଦିନ ଭିତରେ ଏକା ଡବଲ୍ ବରାଟା ଦେମୁ। ଆଉ ଫେର୍ ଥରେ ଭିଟାମିନ୍ ଆଉ ନାନୋ ଡିଏପିଟେ ମାରବାର୍ ଅଛେ, ଆଉ ଭିଟାମିନ୍ ଦେବାର୍ ଅଛେ ଫୁଲ୍ ଫଲ୍ ଲାଗି, ଯେନ୍ଟାକି ଗଛ ଟିକେ ମଜବୁତ ବି ହେବା ନାନୋ ଡିଏପି ମାରଲେ। ତ ଚାଲ, ମୁଇଁ କେନ୍ତା ଟିକେ ବିଷ ମାରସି ଟିକେ ଦେଖେଇଦେମି କପା ଗଛରେ। ତ ଆମରଟା ତ ସ୍ପ୍ରେ ମସିନ୍ ଯେନ୍ଟାକି ଏଇଟା ଅଛେ, ତ ଆଗଲି ଭିଡ଼ିଓରେ ଦେଖେଇଥିନି ମୁଇଁ ସ୍ପ୍ରେ ମସିନ୍। ତ ଆମର ବ୍ୟାଟେରୀ ବାଲା ହେ, ତ ବ୍ୟାଟେରୀ ଅଛେ, ତ ଚାର୍ଜିଂ କରିଦେଲେ ଦିନଟେ ତ ପୁରା ଆରାମସେ ଏକା ଯାଏସି। ଆଉ ଏଇଟା ଦେଖିପାରୁଥିବ, ଇଆଡ଼େ କେତେ କେତେ ଛୋଟ ହେଇଛେ ଗଛ ମାନେ ଏଇଟା, ସେଥିର୍ଲାଗି ଏକା ନାନୋ ୟୁରିଆ ମାରା ହଉଛି। ଦେଖିପାରୁଥିବ, ଖାଲି ଲାଲ ଦିଶୁଛେ ନ ଗଛ ଏখাନେ ଦିଶପାରି ଇଆଡ଼େ। ତ ମୁଇଁ ଇହାଦେ ଡ୍ରମ୍ରେ ପ୍ୟାନ୍ ଭିଟାମିନ୍ ଯେନ୍ଟା ଦେଇଥିଲି ଦେଲି, ଆଉ ଇହାଦେ ମୁଇଁ ବର୍ତ୍ତମାନ ଆଇଲି ନ ଏଇଟା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କର, କେତେ ବେଲେ ଲାଗ୍ବା ଯେ ମାରବାରଟା।
ଭିଡ଼ିଓଟା ବୋଇଲେ ଲମ୍ବା କରିବୁ ଟିକେ ସର୍ଟ କରିବୁ।
ତ ଫାଇନାଲି ଗାଇସ୍, ଏବେ ଏଇଟା ମୁଇଁ ବିଷ ଉଷା ମାରି ସାରିଲି ଆଉ ଉଲେ ହେନ ଘର ଯିବାର ଅଛେ। ତ ଚାଲ ଘର ଯିମା। ଆଉ ଟିକେ ଦେଖେଇଦେବା ଲାଗି ଚାହୁଁଛେ କି ଆମର କପାଟଟା କେନ୍ତା ହେଇଛେ। ତ ଦେଖିପାରୁଥିବ, ଆମର କପାଟଟା ଏଇଟା ଏନ୍ତା ହେଇଛେ। ଏଇଟା ଦେଖ, ଇହାଦେ ଲଟା ଘିଚା ହେଇଛେ। ଆଉ ଇଆଡ଼େ ଦେଖିପାରୁଥିବ କି ଲଟା ଟିକେ ହେଇଯାଇଛେ ବେଶୀ, ତ ସେଥିର୍ଲାଗି ବରା ବି ନାଇଁ ଦେବାର୍ ତାଲ୍ ଡବଲ୍। ଦେଖ, ଏନ୍ତା ଲଟା ହେଇଯାଇଛେ ଏଇଟା, ସେଥିର୍ଲାଗି ଏକା କପା ବରା ନାଇଁ ଦେବାର୍। ଆରୁ ଏନ୍ତା ଲଟା ସାଫ୍ ହେଲେ ଯାଇକିନି ବରା ଦେମା। ଆଉ ଏଇଟା ଟିକେ ଦେଖ, ବେଶୀ ଲଟା ହେଇଯାଇଛେ, ସେଥିର୍ଲାଗି ଏକା ବରା ଦେଇ ନି ପାରବାର୍। ତ ବରା ଦେଲେ ବି ଇହାଦେ ଭଲ୍ ନି ହୁଏ, ଇଆଡ଼େ ଯେନ୍ତା ହେଇଛେ ସେନ୍ତା କରବାକେ ପଡ଼ବା। ତ ଚାଲ ଘର ଯିମା। ଇହାଦେ ବହୁତ ଭାରି ଲାଗଲାନ, ଏଇଟା ଖନ୍ ମନେ ବି ଚେଇଁ ଗଲାନ ଏଇଟା। ଫାଇନାଲି ଗାଇସ୍, ଇହାଦେ ମୁଇଁ ବିଷ ବୁସା ମାରି କରି ଆସଲି ଆଉ ଘରେ ଅଛି ବର୍ତ୍ତମାନ, କାମ ଧାମ କରି କରି ଗାଧି ପାଧି ରେଡ଼ି ଅଛେ। ତ ମୁଇଁ ଟିକେ ଦେଖେଇଦେବା ଲାଗି ଚାହିଁବି କି ଏଇଟା ହଉଛି ଆମର ଘର, ଏଇଟା ହଉଛି ମାୟା ଗଛ ଅଛି, ଆମର ଘର ଇନେ ଏକା ଅଛି। ଆଉ ଆମେ 7-8 ବର୍ଷ ହେଇଗଲାନ ଆମର ଖେତେ ଏକା ରହିସୁଁ ଇନେ। ଆଉ କାଣା କହିବି, ଆଉ ବସ୍ତିରେ ତ ଆମର ନାଇଁ ରହୁଁ ଇନ, ମୋର୍ ପଡ଼ାଟେ ଅଛି, ଇନେ ଏକା ଆମେ ରହୁସୁଁ।
ଆଉ ଏଇଟା ଦେଖିପାରୁଥିବ ଆମର ଜୁନା ଘର, ଆଉ ଏଇଟା ଅଛି ଆମର ନୂଆ ଘର। ଆଉ ଏଇଟା ଦେଖିପାରୁଥିବ କି ଆମର ସାର୍ ଫାର୍ ବି ସବୁ ପଡ଼ଲାନ। ତ ଦେଖ, ଏଇଟା ସାର୍ ବି ପଡ଼ଲାନ ଡବଲ ବରା ଲାଗି, ତ ସାର୍ ବି ଲେଖା ହେଇଛି। ଆଉ ଏଇଟା ଦେଖିପାରୁଥିବ ମୋର ବୁଢ଼ୀ ବେଇ, ମୋର ବେଇ ବସିଛେ। ଆଉ ଏଇଟା କିଏ? ହୁବଲା ଦାଁତ ଗୁଟେ ନିନ ନା। ଆଉ ଏଇଟା ଆଉ ପହଲା ଭିଡ଼ିଓରେ ତ ଦେଖିଥିନି, ଏଇଟା ଆମର ଜୁନା ଘର ଅଛି, ଖପର ଘର ଯେନ୍ଟାକି। ଆଉ ତ ଆଉ କାଣା କହେମି, ଭିଡ଼ିଓକେ ଇନ ଏଖା ଏଣ୍ଡ କରୁଁ। ତ ଫେର୍ ମିଲମା ଗୁଟେ ନେକ୍ସଟ ଭିଡ଼ିଓ ନେ। ଆଉ ଭିଡ଼ିଓରେ କମେଣ୍ଟ କରବାଟା ନାଇଁ ଭୁଲବ କି ଫାର୍ଷ୍ଟ ଟାଇମ୍ ତ ଭିଡ଼ିଓ ବନଉଛେ ମୁଇଁ, କେନ୍ଟା ଗଲତି ହେଇଯିବା ଟିକେ ମାଫ କରବ। ଆଉ ପହଲା ବାର ଆସୁଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆଉ ଲାଇକ୍ କରବ ଭିଡ଼ିଓକେ, ଆଉ କମେଣ୍ଟ କରବାଟା ନାଇଁ ଭୁଲବ। ତ ଆଜି ଲାଗି ଏତେ ଗୁଟେ, ଫେର୍ ମିଲମା ଗୁଟେ ନେକ୍ସଟ ଭିଡ଼ିଓ ନେ।